ଆଜିର ରାଜନୀତି ବିଜ୍ଞାନ କାଳାଂଶକୁ ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରଥମ ଅଧ୍ୟାୟ ଯେଉଁ ଆମର ଅଛି କେନ୍ଦ୍ର ସରକାର, ସେ ବିଷୟରେ ଆମେ ଆଗରୁ କିଛି ଅଂଶ ପଢ଼ିଥିଲେ। ଗତ କାଳାଂଶରେ ଆମେ ଦେଖିଥିଲେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାବଳୀ। ଆଜି ଆମେ ଦେଖିବା, ଆଲୋଚନା କରିବା, ପଢ଼ିବା ପ୍ରଧାନମନ୍ତ୍ରୀଙ୍କ ଭୂମିକା। ସମ୍ବିଧାନର 78 ଧାରାରେ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ କାର୍ଯ୍ୟାବଳୀ ସେଠାରେ ସୂଚିତ ହୋଇ ରହିଛି। ପ୍ରଧାନମନ୍ତ୍ରୀ ହେଉଛନ୍ତି ସରକାରଙ୍କର ପ୍ରଶାସନିକ ମୁଖ୍ୟ। ପ୍ରଧାନମନ୍ତ୍ରୀ ହେଉଛନ୍ତି ସରକାରଙ୍କର ପ୍ରଶାସନିକ ମୁଖ୍ୟ ଆଉ ତାଙ୍କର କ୍ଷମତା ସୁଦୂର ପ୍ରସାରୀ। ସେ ମନ୍ତ୍ରିମଣ୍ଡଳର ପ୍ରାଣକେନ୍ଦ୍ର ଓ ଦେଶର ଶାସନର ଦିଗ୍ଦର୍ଶକ, ମାର୍ଗଦର୍ଶକ। ସେ ମଧ୍ୟ ରାଷ୍ଟ୍ରର ନୀତି ନିର୍ଦ୍ଧାରକ ଅଟନ୍ତି। ଆନ୍ତର୍ଜାତିକ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଦେଶର ମାର୍ଗଦର୍ଶକ। ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ, ବୁଦ୍ଧିମତ୍ତା, କୂଟନୈତିକ ବିଚକ୍ଷଣତା, ରାଜନୈତିକ ପରିପକ୍ୱତା ଓ ସର୍ବୋପରି ଦଳୀୟ ସମର୍ଥନ ତାଙ୍କର ସଫଳ ନେତୃତ୍ୱକୁ ଅନନ୍ୟ କରିଥାଏ। ଦେଶର ରାଜନୈତିକ ପରିବେଶ ଓ ସାମ୍ବିଧାନିକ ପଦମର୍ଯ୍ୟାଦା, ରାଜନୈତିକ ସମୀକରଣ, ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ସୁସମ୍ପର୍କ ଓ ଭାବର ଆଦାନ ପ୍ରଦାନ ପ୍ରଧାନମନ୍ତ୍ରୀ ପଦବୀକୁ ଅଧିକ ପରିପୁଷ୍ଟ କରିଥାଏ। ମିଳିତ ବା ମେଣ୍ଟ ସରକାରର ସଫଳତା କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ ମଧ୍ୟ ପ୍ରଶଂସନୀୟ। ଆନ୍ତର୍ଜାତିକ ସ୍ତରରେ ଆମର ପ୍ରଧାନମନ୍ତ୍ରୀ ଭାରତର ନେତୃତ୍ୱ ନେଇଥାନ୍ତି। ଦେଖିବା କେନ୍ଦ୍ର ବ୍ୟବସ୍ଥାପିକା। କେନ୍ଦ୍ର ବ୍ୟବସ୍ଥାପିକା ସଭାକୁ ସଂସଦ ବା ପାର୍ଲିଆମେଣ୍ଟ ବୋଲିକିରି କୁହାଯାଇଥାଏ। ରାଷ୍ଟ୍ରପତି, ଲୋକସଭା ଓ ରାଜ୍ୟସଭାକୁ ନେଇ ସଂସଦ ଗଠିତ। ଏହି ଦୁଇ ସଦନୀୟ ସଂସଦର ନିମ୍ନ ସଦନକୁ କୁହାଯାଏ ଲୋକସଭା ଏବଂ ଉଚ୍ଚ ସଦନକୁ କୁହାଯାଏ ରାଜ୍ୟସଭା। ଲୋକସଭା ହେଉଛି ଲୋକମାନଙ୍କର ସଭା। ଏହା ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ନେଇକରି ଗଠିତ ହୋଇଥାଏ। ରାଜ୍ୟସଭା ସଂଘୀୟ ନୀତି ଉପରେ ଆଧାରିତ। ରାଜ୍ୟସଭା ରାଜ୍ୟମାନଙ୍କୁ ପ୍ରତିନିଧିତ୍ୱ କରେ। ଏହା ରାଜ୍ୟର ବିଧାନମଣ୍ଡଳ, ଯେଉଁଟା ବିଧାନସଭା ଆଉ ବିଧାନ ପରିଷଦକୁ ନେଇ ଗଠିତ, ବିଧାନମଣ୍ଡଳର ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କୁ ନେଇକରି ଗଠିତ ହୋଇଥାଏ। ଲୋକସଭା ଓ ରାଜ୍ୟସଭାର ଗଠନ ଓ କାର୍ଯ୍ୟାବଳୀ ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଥମେ ଲୋକସଭା, ତାର ଗଠନ ବିଷୟରେ ଆମେ ଆଲୋଚନା କରିବା। ଲୋକସଭା ଦେଶର ନାଗରିକମାନଙ୍କ ଦ୍ୱାରା ସାର୍ବଜନୀନ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ପ୍ରତିନିଧିଙ୍କୁ ନେଇକରି ଗଠିତ ହୋଇଥାଏ। ମନ୍ତ୍ରିମଣ୍ଡଳ ନିଜର ସମସ୍ତ କାର୍ଯ୍ୟ ପାଇଁ ଲୋକସଭା ନିକଟରେ ଉତ୍ତରଦାୟୀ ରହିଥାଏ। ଏହା ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନସାଧାରଣଙ୍କର ସାର୍ବଭୌମ କ୍ଷମତାର ପ୍ରତୀକ ଅଟେ। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଲୋକସଭାର ସର୍ବମୋଟ ସଭ୍ୟ ସଂଖ୍ୟା ସର୍ବାଧିକ 552 ହୋଇପାରିବ। ଏଥିରୁ 530 ଜଣ ବିଭିନ୍ନ ରାଜ୍ୟରୁ ଓ ସର୍ବାଧିକ 20 ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ ନିର୍ବାଚିତ ହେବେ ଏବଂ 2 ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ରାଷ୍ଟ୍ରପତି ମନୋନୀତ କରିପାରିବେ। ବର୍ତ୍ତମାନ ଲୋକସଭାର ସଭ୍ୟ ସଂଖ୍ୟା 545। ସେଥିରୁ 530 ଜଣ ରାଜ୍ୟମାନଙ୍କରୁ, 13 ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ ଆସିଥାନ୍ତି। ସାବାଳକ ଭୋଟଦାନ ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି ଏବଂ 2 ଜଣ ଆଙ୍ଗ୍ଲୋ ଭାରତୀୟଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ଲୋକସଭା ଜନସାଧାରଣଙ୍କୁ ପ୍ରତିନିଧିତ୍ୱ କରୁଥିବାରୁ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଲୋକସଂଖ୍ୟାର ଅନୁପାତ ଅନୁସାରେ ସଭ୍ୟ ସଂଖ୍ୟା ନିର୍ଦ୍ଧାରିତ କରାଯାଇଥାଏ। ଓଡ଼ିଶାରୁ ଲୋକସଭାରେ 21 ଜଣ ସଭ୍ୟ ଅଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ପାଇଁ ଲୋକସଭାରେ ସ୍ଥାନ ସଂରକ୍ଷିତ ହୋଇ ରହିଛି। ଲୋକସଭାର ସଭ୍ୟ ପଦ ପାଇଁ ଜଣେ ପ୍ରାର୍ଥୀଙ୍କର କେଉଁ ସବୁ ଯୋଗ୍ୟତା ରହିଥିବା ଆବଶ୍ୟକ, ସେ ବିଷୟରେ ଶୁଣିବା, ଜାଣିବା। ସେ ଜଣେ ଭାରତୀୟ ନାଗରିକ ହୋଇଥିବେ। ତାଙ୍କର ବୟସ ଅନ୍ୟୁନ 25 ବର୍ଷ ହୋଇଥିବ। ସେ ଦେବାଳିଆ ବା ମସ୍ତିଷ୍କ ବିକୃତ ବ୍ୟକ୍ତି ହୋଇନଥିବେ। ସେ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ଲାଭଜନକ ପଦବୀରେ ରହିନଥିବେ।
ସଂସଦ ଦ୍ୱାରା ପ୍ରଣୀତ ଆଇନ ଦ୍ୱାରା ନିର୍ଦ୍ଦେଶିତ ଅନ୍ୟାନ୍ୟ ଯୋଗ୍ୟତା ତାଙ୍କର ଥିବ। ଏବେ ଦେଖିବା କାର୍ଯ୍ୟକାଳ। ଲୋକସଭାର କାର୍ଯ୍ୟକାଳ 5 ବର୍ଷ। 5 ବର୍ଷ କାର୍ଯ୍ୟକାଳ ଶେଷ ହୋଇଗଲେ ଲୋକସଭାକୁ ଆନୁଷ୍ଠାନିକ ଭାବରେ ଭଙ୍ଗ କରାଯାଏ। ମାତ୍ର ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଲୋକସଭାକୁ 5 ବର୍ଷର ସମୟସୀମା ଶେଷ ହେବା ପୂର୍ବରୁ ଭଙ୍ଗ କରିଦେଇ ପାରନ୍ତି। ଜାତୀୟ ଜରୁରୀ ପରିସ୍ଥିତିରେ ଆଇନ ପ୍ରଣୟନ କରି ଲୋକସଭା ନିଜର କାର୍ଯ୍ୟକାଳ ଥରକରେ ସର୍ବାଧିକ ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଥାଏ। ମାତ୍ର ଜରୁରୀକାଳୀନ ପରିସ୍ଥିତି ପ୍ରତ୍ୟାହୃତ ହେଲେ ପ୍ରତ୍ୟାହୃତ ଦିନଠାରୁ ଗୃହର ବର୍ଦ୍ଧିତ ସମୟସୀମା 6 ମାସରୁ ଅଧିକ ହେବ ନାହିଁ। ଲୋକସଭାର ପ୍ରଥମ ଅଧିବେଶନ ବସିବା ଦିନଠାରୁ ଏହି 5 ବର୍ଷର ସମୟସୀମା ଗଣାଯାଏ। ଏବେ ଅଛି ଲୋକସଭାର ଅଧିବେଶନ। ରାଷ୍ଟ୍ରପତି ଲୋକସଭାର ଅଧିବେଶନ ଆହ୍ୱାନ କରନ୍ତି। ଏହାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରୋରୋଗ ରଖିପାରନ୍ତି ଏବଂ ଏହାକୁ ମଧ୍ୟ ଭଙ୍ଗ କରିପାରନ୍ତି। ରାଷ୍ଟ୍ରପତିଙ୍କର ସାମ୍ବିଧାନିକ କର୍ତ୍ତବ୍ୟ ହେଉଛି ଯେ ସେ ଏପରି ଭାବେ ଲୋକସଭାର ଅଧିବେଶନ ଆହ୍ୱାନ କରିବେ, ଯାହାଫଳରେ ଗୋଟିଏ ଅଧିବେଶନର ଶେଷ ଦିନ ଏବଂ ପରବର୍ତ୍ତୀ ଅଧିବେଶନର ପ୍ରଥମ ଦିନ ମଧ୍ୟରେ 6 ମାସରୁ ଅଧିକ ବ୍ୟବଧାନ ରହିବ ନାହିଁ। ଲୋକସଭାର ଅଧିବେଶନ ଅନ୍ୟୁନ ବର୍ଷକୁ ଦୁଇଥର ବସେ। ସାଧାରଣତଃ ପ୍ରତି ବର୍ଷ ଲୋକସଭା ତିନି ଗୋଟି ଅଧିବେଶନରେ ମିଳିତ ହୁଅନ୍ତି। ଏକ ହେଲା ବଜେଟ୍ ଅଧିବେଶନ, ଦୁଇ ବର୍ଷାକାଳୀନ ଅଧିବେଶନ, ତିନିରେ ହେଲା ଶୀତକାଳୀନ ଅଧିବେଶନ। ତାପରେ ଅଛି କୋରମ। ଯେଉଁ ନ୍ୟୁନତମ ସଂଖ୍ୟକ ସଭ୍ୟଙ୍କର ଉପସ୍ଥିତି ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ନିହାତି ଜରୁରୀ, ତାହାକୁ କୋରମ କୁହାଯାଏ। ଲୋକସଭାର କୋରମ ସଂଖ୍ୟା ହେଉଛି ଗୃହର ସର୍ବମୋଟ ସଭ୍ୟ ସଂଖ୍ୟାର ଏକ ଦଶମାଂଶ, ଅର୍ଥାତ୍ 55। କୋରମ ଅଭାବରେ ସଭା କାର୍ଯ୍ୟ ବନ୍ଦ ରହେ। କୌଣସି ସଭ୍ୟ ଗୃହର ବିନା ଅନୁମତିରେ ଗୃହର ଅଧିବେଶନରୁ 60 ଦିନ ପର୍ଯ୍ୟନ୍ତ ଲଗାତାର ଅନୁପସ୍ଥିତ ଯଦି ରହିବେ, ସେ ତାଙ୍କର ସଭ୍ୟ ପଦ ହରାଇବେ। ତାପରେ ଅଛି ଦରମା ଓ ଭତ୍ତା। ଲୋକସଭାର ସଭ୍ୟମାନେ ନିର୍ଦ୍ଧାରିତ ମାସିକ ବେତନ ସମେତ ଅନ୍ୟାନ୍ୟ ଭତ୍ତା ପାଇଥାନ୍ତି। ବାଚସ୍ପତି, ତାଙ୍କ ବିଷୟରେ ଦେଖିବା। ବାଚସ୍ପତି ହେଉଛନ୍ତି ଲୋକସଭାର ଅଧ୍ୟକ୍ଷ। ଲୋକସଭାର ପ୍ରଥମ ବୈଠକରେ ଲୋକସଭାର ସଭ୍ୟମାନେ ନିଜ ମଧ୍ୟରୁ ଜଣକୁ ବାଚସ୍ପତି ଭାବେ ନିର୍ବାଚିତ କରିଥାନ୍ତି। ସାଧାରଣତଃ ବାଚସ୍ପତି ଶାସକ ଦଳର ଜଣେ ସଭ୍ୟ ହୋଇଥାନ୍ତି। ମାତ୍ର ବାଚସ୍ପତି ଭାବେ ନିର୍ବାଚିତ ହେବା ପରେ ସେ ଦଳୀୟ ଆନୁଗତ୍ୟରୁ ଅଲଗା ରହି ନିରପେକ୍ଷତା ଅବଲମ୍ବନ କରିଥାନ୍ତି। ବାଚସ୍ପତି ଗୃହର ଅଧ୍ୟକ୍ଷ ଭାବେ ଲୋକସଭାର ଅଧିବେଶନ କାର୍ଯ୍ୟ ପରିଚାଳନା କରନ୍ତି। ସେ ଗୃହରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ସେ ଗୃହର ନୀତି ନିୟମାବଳୀ ବ୍ୟାଖ୍ୟା କରନ୍ତି। ସଭ୍ୟମାନଙ୍କର ଅଧିକାର ଓ ସୁବିଧା ସୁଯୋଗକୁ ସେ ସୁରକ୍ଷା ପ୍ରଦାନ କରନ୍ତି। ବିଶୃଙ୍ଖଳିତ ଆଚରଣ ପାଇଁ ସେ ସଦସ୍ୟମାନଙ୍କୁ ଗୃହରୁ ବହିଷ୍କାର ବା ନିଲମ୍ବିତ କରିପାରନ୍ତି। ଗୋଟିଏ ଚିଠା ଆଇନ ବା ବିଲ୍ ଏକ ଅର୍ଥ ସମ୍ବନ୍ଧୀୟ ବିଲ୍ କି ନୁହେଁ, ତାହା ବାଚସ୍ପତି ହିଁ ନିର୍ଦ୍ଧାରଣ କରିଥାନ୍ତି। ବାଚସ୍ପତି ସାଧାରଣତଃ କୌଣସି ଚିଠା ଆଇନ ବା ବିଲ୍ ସପକ୍ଷରେ ବା ବିପକ୍ଷରେ ମତଦାନ କରି ନଥାନ୍ତି। ମାତ୍ର ଯେତେବେଳେ ଗୋଟିଏ ଚିଠା ଆଇନ ସପକ୍ଷରେ ଓ ବିପକ୍ଷରେ ସମାନ ସଂଖ୍ୟକ ଭୋଟ ମିଳେ, ସେତେବେଳେ ବାଚସ୍ପତି ତାଙ୍କର ନିର୍ଣ୍ଣାୟକ ଭୋଟ ପ୍ରଦାନ କରି ଚିଠା ଆଇନର ଭାଗ୍ୟ ନିର୍ଦ୍ଧାରଣ କରିଥାନ୍ତି। ଗୃହ କାର୍ଯ୍ୟ ସମାପନରେ ବିଶୃଙ୍ଖଳା ସୃଷ୍ଟି ହେଲେ ସେ ସଭା କାର୍ଯ୍ୟ ମୁଲତବୀ ରଖନ୍ତି। ଲୋକସଭାର ସଭ୍ୟମାନଙ୍କ ଦ୍ୱାରା ଜଣେ ଉପବାଚସ୍ପତି ମଧ୍ୟ ନିର୍ବାଚିତ ହୋଇଥାନ୍ତି। ବାଚସ୍ପତିଙ୍କର ଅନୁପସ୍ଥିତିରେ ସେ ଗୃହ କାର୍ଯ୍ୟ ପରିଚାଳନା କରନ୍ତି। ପରମ୍ପରା ଅନୁସାରେ ଜଣେ ବିରୋଧୀ ଦଳର ସଭ୍ୟ ଉପବାଚସ୍ପତି ଭାବେ ନିର୍ବାଚିତ ହୋଇଥାନ୍ତି। ତେବେ ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ଯାହା ପଢ଼ା ହେଲା, ତାହାକୁ ଥରେ ଘରେ ପଢ଼ିବେ, ପଠିତାଂଶର ନୋଟ୍ ଲେଖିବେ। କେମିତି ଲାଗିଲା, କେତେ ହୃଦୟସ୍ପର୍ଶୀ ହେଲା, ନିଶ୍ଚୟ ଲାଇକ୍ କରି ଜଣାଇବେ। ସମସ୍ତଙ୍କୁ ଧନ୍ୟବାଦ।